ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜାଗୃତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଯାହାକୁ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ପୁଣି କହିଲେ ଯେ ପଶ୍ୟନ୍ତି ରଥେ ଯାନ୍ତ ଦାରୁ ବ୍ରହ୍ମ ସନାତନ, ପଦେ ପଦେ ସମଧର୍ଷଣ ଫଳଂ ତୋଷଂ ଉପକୀର୍ତ୍ତିତା। ଯେ ପଶ୍ୟନ୍ତି ଯମୁନାଥ ସପ୍ତାହ ମଣ୍ଡପେ ସ୍ଥିତ, ରାମ ସୁଭଦ୍ରା ଚକ୍ରଦଂ ବିଷ୍ଣୁ ଲୋକଂ ବ୍ରଜନ୍ତି ତେ। ହେଇ ହେଇ ଲାଗି ହେଇ ହେଇ ଲାଗି। ସେଇ ପ୍ରଭୁ ଛୁଆଁ ଛୁଆଁ ଭେଦଭାବକୁ ଭୁଲି ଆମମାନଙ୍କୁ ଦର୍ଶନ ଦେଇଥାନ୍ତି। ସେଇ ବଳିଆର ଭୁଜ ମହାବାହୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଖଣ୍ଡିଏ ବାଦ୍ୟ। ସର୍ବପ୍ରଥମ ମୃଦଙ୍ଗ କହିବ ରାଧେ କୃଷ୍ଣ,
ରାଧେ କୃଷ୍ଣ,
ବୋଲତ ମୃଦଙ୍ଗ ଶ୍ରୀ ଚୈତନ୍ୟ ନିତାଇ, ଶ୍ରୀ ଅଦ୍ୱୈତ
ଚୈତନ୍ୟ ନିତାଇ, ଅଦ୍ୱୈତ,
ଶ୍ରୀ ଅଦ୍ୱୈତ ଶ୍ରୀବାସ ଗଦାଧର ପଞ୍ଚସଖା ବୋଲତ ମୃଦଙ୍ଗ ନୀଳାଦ୍ରୌ ଶଙ୍ଖ ମଧ୍ୟେ,
ନୀଳାଦ୍ରୌ ଶଙ୍ଖ ମଧ୍ୟେ,
ଶତଦଳ କମଳେ, ରତ୍ନ ସିଂହାସନ ସର୍ପାଳଙ୍କାର ଯୁକ୍ତଂ ନବଘନ ରୁଚିରଂ, ସଞ୍ଜପୁଟଂ ଚାଗ୍ରଦେଦଂ ଧୈତରଗଡ଼ ଧିମିତା କୀଟ ଧୈତରଗଡ଼ ଧୈୟା।
ଶତଦଳ କମଳେ, ନବଘନ ରୁଚିରଂ,
ଭଦ୍ରାୟ ବାମ ଭାଗେ ରଥ ତରଣ ଯୁକ୍ତ ବ୍ରହ୍ମା ରୁଦ୍ରେନ୍ଦ୍ର ସତ୍ୟଂ ଦେବାନାଂ ପ୍ରାଣ ଯୁକ୍ତଂ ମନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ଧୈତରଗଡ଼ ଧିମିତା କୀଟ ଧୈତରଗଡ଼ ଧୈୟା। ତେଣୁ ପଦଟିଏ ଶୁଣିବା ସଙ୍ଗୀତ ବା ଭଜନ ମା ସୁମିତ୍ରାଙ୍କ କଣ୍ଠରେ।
ନେଇଯା ମନ ନୌକା ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂରେ ମା ତାରିଣୀ, ଭାସି ଯାଏ ମନ ନୌକା ନେଇ ଯା ଲୋ, ଯା ନେଇ ଯା, ନେଇ ଯା ଲୋ ମନ ନୌକା ବୈତରଣୀ ଲୋ ବୈତରଣୀ,
କରିଥିଲି କଲ ଦେଖିକି ତମେ କାଟିଦେଲ।
ତମେ ମିସ୍ କଲ୍ କଲା ବେଳେ ମୋ ମୋବାଇଲ ଖାଲି ହଉଥିଲା ହଲ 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 ହଲ।
ସେ ମୋବାଇଲ ଯଦି ହେଲା ହଲ ହଲ, ତା ଦେହରେ ନଥିବ ଭଲ, ତାକୁ ଆଗ ନେଲୁନୁ ମେଡିକାଲ।
ମେଡିକାଲ ଭାଇ ଚଣ୍ଡିଖୋଲ, ଚଣ୍ଡିଖୋଲରେ ଡକ୍ଟର ନାହାନ୍ତି, ଖାଲି ପାଟି କଲ କରିବେ ତମକୁ କଲ ବଲ କଲ ବଲ।
ଇଏ ତମେ କଣ କଲ କଣ?
ମେଘରୁ ବରଷା ଯେତିକି ଦୂର, ତୁମେ ମୋ ଠାରୁ ସେତିକି ଦୂର।
କାହ୍ନା ଭାଇ,
ଆଶାରୁ ଭରସା ଯେତିକି ଦୂର, ତୁମେ ମୋ ଠାରୁ ସେତିକି ଦୂର।
ଇଏ ପରା ଆମ ରେବ ଅପା। ପଇସାର ଭାରି ଗହଳି।
ମେଘରୁ ବରଷା।
ଭାଇନା।
କୋର୍ଟ ମାଷ୍ଟର ବେଶୀ ବାହାର କର, ପୁରା କ୍ଲୋଜ କରିଦେ।
ଆଜ୍ଞା ନାଲି ହେଇଯାଉଛି ବାମ୍ଫ।
ଏ।
3 ଘଣ୍ଟା ଦେଖିଲା ରେଗୁଲେସନ କମେଇନି କେମିତି?
3 ଘଣ୍ଟା
3 ଘଣ୍ଟା।
ତାହେଲେ 2 ଘଣ୍ଟା ଟିକେ କମେଇଦେ, କମେଇକି ତାହେଲେ।
ବିଦ୍ୟାରୂପଣं ସଂସ୍କୃତः ନମସ୍ତେ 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 ନମଃ ସର୍ବଭୂତେଷୁ। ଶକ୍ତିରୂପଣं ସଂସ୍କୃତः ନମସ୍ତେ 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 ନମଃ। ସର୍ବ ମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଗୁଣ ନାରାୟଣ ରୁଦ୍ରମେଘ ଭାସ୍କର ତଥା ଭିନ୍ନ ଭିନ୍ନ ନକ୍ଷତ୍ରେ ହେ ଠାକୁରେ ପଞ୍ଚଦେବ। ଦାୟିନୀ ମା ଶାରଦେ ବରଦେ ସିଂହ ବାହିନୀ ମା, ଶାରଦେ ବରଦେ ସିଂହ ବାହିନୀ ମା, ଶାରଦେ ବରଦେ କରୁଣାମୟୀ କଲ୍ୟାଣ, କରୁଣାମୟୀ ଦାୟିନୀ ମା ବରଦେ
ସାର୍ ହେଲେ ସାର୍ ନମସ୍କାର।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ।
ହଁ,
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର।
ଯା ସୁନ୍ଦର କବିତାଟେ।
ଜାତିରେ କନ୍ଧ ଜନ୍ମାନ୍ଧ ସନ୍ଥ ଭବ ଭୟଙ୍କର ପୂର୍ବ ଲିଖ।
ଆଜ୍ଞା।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଆଜ୍ଞା।
ହେ ମୋର ସଜନ, ଆର୍ତ୍ତତ୍ରାଣ ଜଗତ ପ୍ରାଣ ଜଗତ ବ୍ୟାପକ ସତ୍ୟପ୍ରିୟ ସତ୍ୟନାରାୟଣ ମହାପ୍ରଭୁ ସର୍ବତ୍ର ବିଦ୍ୟମାନ ଭଗବାନଙ୍କର ପବିତ୍ର ମଞ୍ଚ, ପବିତ୍ର ଦରବାର, ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା।
ଆଜ୍ଞା।
ଭଗବାନଙ୍କର ନାମ ପାଲା କହିଲେ ଆଜ୍ଞା ଅନେକ ପ୍ରକାର ଅଛି। ପାଲି ଭାଷାର ଉତ୍ପତ୍ତି ପାଲା, ହିନ୍ଦୁ ମୁସଲମାନଙ୍କର ସମ୍ମିଶ୍ରଣର ଉତ୍ପତ୍ତି ହେଉଛି ପାଲା।
ଏ ପାଲାର ଉତ୍ପତ୍ତି।
ଯେତେବେଳେ ଭଗବାନ ସତ୍ୟପୀର ଶାହଜାଦୀଙ୍କର ଗର୍ଭରୁ, ମୁସଲିମ କନ୍ୟା ଶାହଜାଦୀଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ, ହିନ୍ଦୁ ମୁସଲମାନ ସମ୍ମିଶ୍ରଣ ଭିତ୍ତିରେ ଯେତେବେଳେ କାଚା ପାକା ଶ୍ରେଣୀ ମନ ଆସିଲେ, ହିନ୍ଦୁମାନେ କହିଲେ ପାନ, ମୁସଲିମ ଭାଇମାନେ କହିଲେ ଲାଲ।
ଆଜ୍ଞା।
ଦୁଇଟି ଅକ୍ଷର ଉତ୍ପତ୍ତି ହେଲା ପାଲା।
ଆଜ୍ଞା।
ଏମିତି ବି କହିବାକୁ ଗଲେ ଘର କରି ପରିବାର କରି ପରିବାର ଭିତରେ ଯଦି ଭାଇ ଭାଇରେ କଳି ଲାଗେ କି ଦ୍ୱନ୍ଦ୍ୱ ଲାଗେ, ପାଖ ପଡ଼ୋଶୀ ମାନେ କହନ୍ତି, ଦେଖରେ, ବାପା ଆଜା ପୈତୃକ ସମ୍ପତ୍ତି ପାଇଁ ଦି ଭାଇଙ୍କ ଭିତରେ ଗୋଟେ ପାଲା ଲାଗିଛି।
କଣ? ଆଜ୍ଞା। ହଁ, ଏଟା ଭାତୃ ବିବାଦ ପାଲା।
ଏମିତି ବି କହିବାକୁ ଗଲେ ପାଲା, ଯଦି ଶାଶୁ ବୋହୂରେ କଳି ଲାଗେ କି ଦ୍ୱନ୍ଦ୍ୱ ଲାଗେ, ପାଖ ପଡ଼ୋଶୀ ମାନେ କହନ୍ତି, ଦେଖେ, ଶାଶୁ ବୋହୂରେ କେମିତି 15 ଦିନ ହେଲା ଗୋଟେ ପାଲା ଲାଗିଛି।
କଣ? ହଁ, ଏଟା ପାରିବାରିକ ପାଲା।
ଗ୍ରାମଗତର ବି ପାଲା, ଦୁଇ ଗାଁ ଭିତରେ ଯଦି କଳିଗୋଳ ଲାଗେ, ଗଣ୍ଡଗୋଳ ଲାଗେ, ସମସ୍ତେ କହନ୍ତି ଦି ଗାଁ ଭିତରେ କେତେ ସୁସମ୍ପର୍କ ଥିଲା, ଦେଖ କିବା କଥା ପାଇଁ ଦି ଗାଁ ଭିତରେ 4 ମାସ ହେଲା ଲାଗିଛି ଗୋଟେ ପାଲା।
ଆଜ୍ଞା। ହଁ, ଏଟା ଗ୍ରାମ କନ୍ଦଳ ପାଲା।
ରାଜନୀତିରେ ବି ପାଲା, ରାଜନୀତି ପାଲା, ଦଳ କନ୍ଦଳ ପାଲା।
ଆଜ୍ଞା।
2018 ମସିହା ବିଦାୟ ନେଉଛି, 19 ଖାଲି ଆସୁ,
ହଇଚଇ କରିବ।
ଦେଖିବା ପାଲାଟା କେମିତି ଲାଗିବ।
ହଁ। ଆଜ୍ଞା।
ସ୍ୱାମୀ ସ୍ତ୍ରୀ ଭିତରେ ବି ପାଲା, ଯଦି କଳି ହୁଏ, ଦ୍ୱନ୍ଦ୍ୱ ଲାଗେ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ସୃଷ୍ଟି ହୁଏ, ଘର ପରିବାର ଲୋକ କୁହନ୍ତି, ଦେଖ, ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ଲାଗିଛି ପାଲା।
ସ୍ୱାମୀ ସ୍ତ୍ରୀ। ଆଜ୍ଞା। ସେଟା ଘଡ଼ିକିଆ ପାଲା।
କିନ୍ତୁ ଇଏ ପାଲା ସତ୍ୟପୀର ନାରାୟଣଙ୍କର ଉଜ୍ଜୀବିତ ପାଲା।
ଆଜ୍ଞା। ଆଜ୍ଞା।
ଭଗବାନ ନାମକୁ ଉଜ୍ଜୀବିତ କରିବା ପାଇଁ ଆମେ ହେଉଛୁ ଜଣେ ଜଣେ କ୍ଷୁଦ୍ର କଳାକାର।
ଆମେ ସତରେ ବାପା ବଡ ହେଇନୁ ବା, ହେଲେ ଫୋନଟା ମୁଣ୍ଡରେ ବାଡେଇ ହଉଛି, ବଡ ହେଇନୁ।
ମଉସା, ତମକୁ ଗୋଟିଏ ପଦ ପଚାରିବି, ହରିବୋଲ ପକେଇବା ବିଷୟବସ୍ତୁ।
ଆଜ୍ଞା। ଦେଖନ୍ତୁ, ଆପଣ ଯୋଉଟା ନ ଜାଣିଥିବେ ମତେ ପଚାରିଲେ ମୁଁ ଠକିନି କହିବି। ଆପଣ କୋଉଟା ଜାଣିନାହାନ୍ତି କହୁନାହାନ୍ତି?
ହଁ, କୁହ।
ଆପଣ କୋଉଟା ଜାଣିନାହାନ୍ତି ସେ କଥାଟା ପଚାରନ୍ତୁ, ମୁଁ ଠକିନି କହିବି। ଆଜ୍ଞା।
ମଉସା, ବର୍ତ୍ତମାନ ତମକୁ ପଚାରିବି, ଇଏ ମଞ୍ଚରେ ଯିଏ ଉପସ୍ଥିତ ଅଛନ୍ତି ଏମାନେ ସବୁ କିଏ?
ଆଜ୍ଞା। ଏଇ ଯୋଉ ସଭାରେ ଯିଏ ବସିଛନ୍ତି ବାବୁମାନେ, ଇଏ କିଏ? ଆରେ ଆପଣଙ୍କର ଆଇସାଇଟଟା ସାରେ ଖରାପ ହେଇଗଲାଣି, ଆପଣ ଜାଣିପାରୁନାହାନ୍ତି। ଆପଣ କଟକ ବିଡ଼ା ନାଚି ଯାଇକିରି ଆଗେ ଆଖି ପରୀକ୍ଷା କର।
କାଇଁ, କଣ ହେଇଛି
ଏ ସଭାରେ କିଏ ବଇଛି ତୁମେ ଜାଣିପାରିଲନି?
କହୁନା?
ମଣିଷ।
ଆଁ?
ପୁଣି କହନ୍ତି ଲୋକ, ଇଂରେଜୀରେ କହନ୍ତି ମ୍ୟାନ୍, MAN man. Hindi ସେ କौन आदमी है? ମଙ୍ଗଳାଚ মানুষ। ତୁମେ କିରକମ মানুষ রে?
ভালো ভালো মানুষ।
ভালো মানুষ।
ଆଚ୍ଛା ମଉସା, ଏମାନେ ଯେ ବସିଛନ୍ତି ମଣିଷ ବୋଲି ତମକୁ କିଏ କହିଲା?
ଏ ବାପା।
ତାଙ୍କୁ ହିଁ ଆମେ କହିବା ମଣିଷ। ମଣିଷ ଆପଣମାନେ କାହାକୁ କହିବେ? ଆପଣଙ୍କର ଫକଡ଼ ବାବାଙ୍କର ଗୋଟିଏ ପଦ ମନେ ପଡେ।
ସଖଡ଼ ବାବା, ବାବାଙ୍କ କଥା କୁହ ନା, ମାଡ଼ ଖାଇଯିବ।
ମଉସା, ଫକଡ଼ ବାବା କଣ କହିଲେ?
ଆଜ୍ଞା।
କହିଲେ ଯେ ନିଜ ହୃଦୟରେ ୟାର ହୃଦୟକୁ ଥରେ ଯିଏ ଦେଖି ନାହିଁ, ନିଜ ହୃଦୟରେ ଇଏ ଥରେ ଯିଏ, ଆଉ ତାଙ୍କୁ ଯେବେ ଆମେ ମଣିଷ, ଇଏ ଅମଣିଷ ଆଜି।
ନିଜ ଆତ୍ମା ସହିତ ଅନ୍ୟ ଆତ୍ମାକୁ ଯେ ପରିଚାଳିତ ନ କରିଛି, ସହମତରେ ନ ଦେଖିଛି।
ଆଜ୍ଞା।
ଜଗନ୍ନାଥ ଦାସ ଭାଗବତରେ କଣ କହିଲେ?
କଣ?
କହିଲେ ଆତ୍ମାକୁ ଆତ୍ମା ଯେବେ ସ୍ମରେ, ଇଏ ପରମାନନ୍ଦରେ ବିହରେ। ଇଏ ଆତ୍ମା କଣ ଚାହୁଁଛି ଯଦି ସେ ଆତ୍ମା ବୁଝି ନ ପାରେ, ଜାଣି ନ ପାରେ, ସେ ସମାଜରେ ଜଣେ ଭଲ ମଣିଷ ନୁହଁ।
ହଁ, ତାହେଲେ ଭଲ ମଣିଷ କେମିତି ହବ?
ମଉସା,
କୋଉ କାମ କଲେ ଭଲ ମଣିଷ ହବା?
ପାଖରେ ପଇସା ଥିଲେ ଯେ ଆପଣମାନେ ଜଣେ ଭଲ ମଣିଷ, ଭୁଲ ଆଜ୍ଞା। ପାଖରେ ଯଦି ଆପଣଙ୍କର ପଇସା ଅଛି, କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେରେ ଭଲ ପ୍ଲଟ କିଣିପାରିବେ, ତା ଉପରେ ଗୋଟିଏ ଭଲ ମାର୍ବଲ ଚାକଚକ୍ୟ ଘର କରିପାରିବେ।
ପାରିବୁ ଆଜ୍ଞା। ଆଜ୍ଞା।
ପାଖରେ ପଇସା ଥିଲେ ଆପଣ ଜଣେ ଭଲ ମଣିଷ ହେଇପାରିବେନି।
ଯଦି ବଡ ଚାକିରି କରିଥବ,
ବଡ ଚାକିରି କଲେ ବି ଆପଣମାନେ ଜଣେ ଭଲ ମଣିଷ ହେଇପାରିବେନି।
ମନେକର ମନ୍ତ୍ରୀ ହେଇଥବ,
ରାଷ୍ଟ୍ରପତି ହେଲେ ବି ଜଣେ ଭଲ ମଣିଷ ନୁହଁ।
ଆଉ
ତେଣୁ ଭଲ ମଣିଷ ହେବାକୁ କେତେ କେତେ କର୍ମ କରିବା, କାର୍ଯ୍ୟ କରିବା ଦରକାର।
ତାହେଲେ କୋଉ କାମ କଲେ ସମାଜରେ ଆମେ ଜଣେ ଭଲ ମଣିଷ ହବା, ସେଇ କଥାଟା କୁହ।
ଠିକ କହିଲେ।
ଆଜ୍ଞା।
କୋଉ କାମ କଲେ ଇଏ ସମାଜରେ ଆମେ ଜଣେ ଭଲ ମଣିଷ ବୋଲି ପରିଚୟ ଦେଇପାରିବା?
ହଁ ଆଜ୍ଞା, ସେ କଥାଟା କୁହ।
ତାହେଲେ ନାରାୟଣ ସ୍ୱାମୀ ଠାକୁର ଅଭିନବ ସୁନ୍ଦର ଅଭିରାମ ପରମହଂସ ଦେବ ସୁନ୍ଦର ମତ ଦେଲେ।
ଆଜ୍ଞା।
କଣ କହିଲେ? କହିଲେ ସତ କେଉଁ ମଣିଷରେ ଗଣାରେ, ଆରେ କେଉଁ ଭକତରେ ଗଣା, କେଉଁ ମଣିଷରେ ଯିଏ ବାର ନାରୀ ହରି ପରସ୍ତ୍ରୀ, ଯିଏ ବାର ନାରୀ ଇଏ ନ ହୋଇଛି ବାଟ, ସେ ତ ମଣିଷରେ, ଇଏ କେଉଁ ଭକତରେ, କେଉଁ ଯିଏ ଏକାଦଶୀ କରି ଖାଇ ନାହିଁ ମାଛ, ତାର ଗୁରୁ ଶିଖି ନାହିଁ। ଯିଏ ଏକାଦଶୀ କରି ଯିଏ ଖାଇ ନାହିଁ ମାଛ, ତାର ଇଏ ସିଏ କେଉଁ ଚାଟ ପଢି ନିଅ ପାଠ, ଯିଏ ନ ପିଇଛି ମଦ ପଣାରେ, ଇଏ କେଉଁ ଭକତରେ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି କେମିତି ଲାଗିଲା? ଆପଣଙ୍କ ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।